ସ୍ଥାନୀୟ ଗୁଣୁପୁରର ଗାୟତ୍ରୀ ବିଜ୍ଞାନ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବାଜିମାତ ମାରିଛନ୍ତି। ଅନୁଷ୍ଠାନରୁ ମୋଟ 37 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 27 ଜଣ ପ୍ରଥମ ସ୍ଥାନ ଓ 6 ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେଥିମଧ୍ୟରୁ ଜିଲ୍ଲା ଅନୁଷ୍ଠାନ ପକ୍ଷରୁ ସର୍ବାଧିକ 27 ଜଣ 70% ନମ୍ବର ରଖିଛନ୍ତି। 27 ଜଣ ଛାତ୍ରଛାତ୍ରୀ 450ରୁ ଅଧିକ ନମ୍ବର ରଖି ଅନୁଷ୍ଠାନର ଟେକ ବଜାୟ ରଖିଛନ୍ତି। ଅନୁଷ୍ଠାନର ସୀତନ ଖାର୍ଜି 492 ନମ୍ବର ରଖି ଅନୁଷ୍ଠାନର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସଫଳତାର ଶ୍ରେୟ ସୀମାଞ୍ଚଳ କର ଦିବ୍ୟ ଦେଶିଷ ଦୁବେ, ଏକାଡେମିକ୍ ଇନଚାର୍ଜଙ୍କ ପାଇଁ ବୋଲି କହିଛନ୍ତି। ଅନୁଷ୍ଠାନର ପରିଚାଳନା କମିଟି ଏହି ସଫଳତା ଶ୍ରେୟ ସବୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଷ୍ଟାଫ୍ମାନଙ୍କ ପାଇଁ ବୋଲି କହିଛନ୍ତି। ଏହି ସମଗ୍ର ଟିମ୍ର ଅକ୍ଳାନ୍ତ ପରିଶ୍ରମର ଫଳ ବୋଲି ମତ ପ୍ରକାଶ କରିଛନ୍ତି। ଗୁଣୁପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ହର୍ଷିତା ନନ୍ଦ, ଗାୟତ୍ରୀ କଲେଜର ଗୋଟେ ଷ୍ଟୁଡେଣ୍ଟ। ମୁଁ ଏଠାରେ ପଢ଼ି ବହୁତ ଟପ୍ ଥ୍ରୀରେ ଅଛି ଆଉ 76 ପରସେଣ୍ଟେଜ ପାଇଛି। ଏଥିପାଇଁ ମୁଁ ବହୁତ ଖୁସି ଆଉ ମୁଁ ମୋର ସଫଳତାର କ୍ରେଡ଼ିଟ୍ ସବୁ ମୁଁ ଆମର ସବୁ ଷ୍ଟାଫ୍ ଆଉ ମୋ ପ୍ୟାରେଣ୍ଟସ୍କୁ ଦେବାକୁ ଚାହୁଁଛି। ତାଙ୍କ ଲାଗି ମୁଁ ମୋର ଏତିକି ସଫଳତା ପାଇପାରିଛି। ତେଣୁ ମୁଁ ସବୁ ଷ୍ଟୁଡେଣ୍ଟକୁ କହିବାକୁ ଚାହୁଁଛି, ଗାୟତ୍ରୀ କଲେଜରେ ଆସି ଆଡ଼ମିସନ୍ ନିଅନ୍ତୁ ଆଉ ନିଜର ବ୍ରାଇଟ୍ ଫ୍ୟୁଚର୍ କରିକି ଯାଆନ୍ତୁ।
ମୋ ଝିଅ ହର୍ଷିତା ନନ୍ଦ ଏଇ ଗାୟତ୍ରୀ କଲେଜରେ ପଢ଼ୁଥିବାରୁ ମୁଁ ବହୁତ ଖୁସି। ଆଉ ସିଏ ଟପ୍ ଥ୍ରୀରେ ଆସିଛି, 76.3 ପରସେଣ୍ଟେଜ୍ ଆଣିଛି ସିଏ। ଆଉ ମ୍ୟାଡ଼ାମ୍ ସାର୍ମାନଙ୍କର ସହଯୋଗ ଯୋଗୁଁ ଆଜି ସିଏ କୃତକାର୍ଯ୍ୟ ହେଇଛି। ଆଉ ପ୍ରିନ୍ସିପାଲ୍ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି। ଏ କଲେଜ ପାଇଥିବାରୁ ମୁଁ ବହୁତ ଖୁସି।